ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର୍ସ। ଆଜି ଜନ୍ମାଷ୍ଟମି, ସେଥିପାଇଁ ଆପଣମାନଙ୍କୁ ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଏଇ ଜନ୍ମାଷ୍ଟମି ଉପଲକ୍ଷେ ଆପଣମାନଙ୍କ ପାଇଁ ଏକ ଖାସ୍ ମିଠାଇର ରେସିପି ନେଇ ଆସିଛି। ସେଇଟା ହେଲା ମଥୁରାର ପେଡ଼ା। ଆଉ ଏଇଟା ମୁଁ ବହୁତ ସରଳ ଓ ସହଜ ଉପାୟରେ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପେଡ଼ାର ରେସିପି। ଏଠି ଗ୍ୟାସ୍ ମୁଁ ସିମ୍ କରି ସେଥିରେ ମୁଁ ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ଏବେ ପୁରା ଫୁଲ୍ କରି ମୁଁ 2 ଚାମଚ ଘିଅ ଦେବି। ଘିଅ ମେଲ୍ଟ ହେଲା ପରେ ସେଥିରେ ଆମେ 200 ଗ୍ରାମ ମିଲ୍କ ପାଉଡ଼ର ଦେବା। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏହାକୁ ଆମେ ବହୁତ ସାବଧାନ ସହିତ ଭାଜିବା। ଏଇଟା ଭାଜିଲା ବେଳେ କଢ଼େଇରେ ଲାଗିଯାଇଥାଏ ତଳେ, ତେଣୁ ସାବଧାନ କରି ନାଡ଼ିବେ ଯେମିତି ତଳେ ଲାଗିଯାଇ ପୋଡ଼ି ନଯାଏ। ଆଉ ଏଇଟା ଭାଜିଲା ପରେ ବିଣ୍ଡି ବିଣ୍ଡି ହେଇଯାଇଥାଏ, ତେଣୁ ଟିକେ ଏମିତି ଚଟୁ ସାହାଯ୍ୟରେ ତାକୁ ଏମିତି ମୋତେ ଭାଙ୍ଗିଦେବେ। ଏଇ ଖୁସୁଣିଟାରେ ମୋର ଭଲ କରି ହେଲାନି, ସେଥିପାଇଁ ମୁଁ ଏଇଟା ଚେଞ୍ଜ କରି ଆଉ ଗୋଟେ ଷ୍ଟିଲ୍ର ଖୁସୁଣି ନେଲି। ଜୋର କରି ତଳେ ୟାକୁ ନାଡ଼ିବାକୁ ହେବ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମିଲ୍କ ପାଉଡ଼ର ଗୁଡ଼ାକ ଟେଳା ଟେଳା ହେଇଗଲାଣି। ତାକୁ ଖୁସୁଣି ସାହାଯ୍ୟରେ ଭାଙ୍ଗିବେ, ଯେତିକି ଭାଙ୍ଗିବ ଭାଙ୍ଗିବ, ନହେଲେ ପରେ ଏଇଟା ମେଲ୍ଟ ହେଇଯିବ। ଏବେ ସେଥିରେ 2 ଛୋଟ ଚାମଚ ମୁଁ ଘିଅ ପକାଇଲି। ଏବେ ଏହାକୁ ଆମେ ଭାଜିବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏଇଠି ମିଲ୍କ ପାଉଡ଼ରକୁ ଭାଜିବା। ମଥୁରାର ପେଡ଼ାର ଯେମିତି କଲର୍ ଆସିଥାଏ, ସେଇଭଳି ଆମକୁ ଭାଜିବାକୁ ହେବ ଏଇ ମିଲ୍କ ପାଉଡ଼ରକୁ। ଦେଖନ୍ତୁ, ତଳେ କେମିତି ଲାଗିଯାଉଛି ଆଉ ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ଏମିତି ସବୁ ପାଉଡ଼ର ଗୁଡ଼ାକ କଲର୍ ହେବା ଦରକାର ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଆଉ ସବୁ ଗୁଡ଼ାକ ଟେଳା ଟେଳା ହେଇଯାଇଛି ଆମର ଏଇ ମିଲ୍କ ପାଉଡ଼ର ଗୁଡ଼ାକ। ଏବେ ସେଥିରେ ଆମେ ହାଫ୍ କପ୍ କ୍ଷୀର ମିଶାଇବା। ଏଠି ମୁଁ ଫୁଟା କ୍ଷୀର ଥଣ୍ଡା ହେଲା ପରେ ନେଇଛି। ଏବେ ଏହାକୁ ଆମେ ଭଲ କରି ମିଶାଇଦେବା। ଗ୍ୟାସ୍କୁ ବିଲକୁଲ ହାଇ କରିବେନି, ଏକଦମ ସିମ୍ରେ ରଖିବେ। ଏବେ ଦେଖନ୍ତୁ, ଏହାକୁ ଆମେ ଖୁସୁଣି ସାହାଯ୍ୟରେ ଏବେ ନାଡ଼ିକି ମେଲ୍ଟ କରିଦେବା ଅମୁଲ ପାଉଡ଼ର ଯେଉଁଗୁଡ଼ାକ ଟେଳା ଟେଳା ହେଇଯାଇଥିଲା, ମାନେ ଗୁଡ଼ି ଗୁଡ଼ି ଯେଟା ହେଇଯାଇଥିଲା। ପ୍ରାୟ ସବୁ ମିଲ୍କ ପାଉଡ଼ର ଗୁଡ଼ାକ ଯେଉଁ ଗୁଡ଼ି ଗୁଡ଼ି ହେଇକି ଥିଲା ସବୁ ମିଶିଗଲାଣି। ଆଉ ବାକି ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ମୁଁ ପରେ କ'ଣ କରିବି, ତେଣୁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ, ନହେଲେ ଆପଣ ମିଠାଇ ଠିକ୍ ଭାବରେ ବନେଇ ପାରିବେ ନାହିଁ। ଏଠି ଦେଖନ୍ତୁ, ମୁଁ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ସେଥିରେ ପକାଇଦେଲି। ଆଉ ଏଥିରେ ପଡ଼ିବ ଜାଇଫଳ। ଏଇଟା ଏ ମିଠାଇର ଖାସିୟତ। ଆଉ ଏଇ ଜାଇଫଳ ପଡ଼ିଲା ପରେ ମିଠାଇଟି ବହୁତ ଟେଷ୍ଟି ହେଇଯାଇଥାଏ। ଏହାକୁ କଦୁଘଷିରେ ଆମେ ଘଷିକି ଟିକେ ପକାଇଦେବା। ଏହାକୁ ଏବେ ଆମେ ଭଲ କରି ଗୋଳାଇ ଦେବା। ଆଉ ଏଠି ଆପଣ ଦେଖିପାରୁଛନ୍ତି ଆମର ମିଲ୍କ ପାଉଡ଼ରର କଲର୍ କେତେ ସୁନ୍ଦର କ୍ଷୀର ପକାଇଲା ପରେ ଚେଞ୍ଜ ଆସିଲାନି। ଏହାକୁ ଏବେ ଆମେ ଆଉ ଟିକେ ଭାଜିକି ଏହାକୁ ଶୁଖିଲା କରିଦେବା। ଏଠି ଗ୍ୟାସ୍କୁ ଏକଦମ ସିମ୍ରେ ରଖିଥିବେ, ବିଲକୁଲ ହାଇ କରିବେ ନାହିଁ। ହାଇ କଲେ ଆମର ମିଲ୍କ ପାଉଡ଼ରଟି ପୋଡ଼ିଯିବ ଆଉ ଆମର ପେଡ଼ାଟି ଭଲ ବନିବ ନାହିଁ। ଦେଖିପାରୁଛନ୍ତି, ଗ୍ୟାସ୍କୁ ପୁରା ସିମ୍ରେ ରଖିଛି। ଏବେ ଦେଖନ୍ତୁ, ଆମର ମିଲ୍କ ପାଉଡ଼ର ଏକଦମ ଶୁଖିଗଲାଣି। ଏବେ ଏହାକୁ ଆଉ ଟିକେ ଶୁଖେଇକି ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଟା ଥଣ୍ଡା ହେଲା ପରେ ଏକଦମ ଡ୍ରାଏ ହେଇଯିବ। ଏଇ ପେଡ଼ା ବନେଇବା ପାଇଁ ଟିକେ ସମୟ ଲାଗିଥାଏ, କିନ୍ତୁ ପେଡ଼ା ଯେତେବେଳେ ବନି ସାରିଥାଏ ସମସ୍ତେ ଖାଇବେ ଆଉ ଆପଣ ବି ନିଜେ ଖାଇସାରି ଦେଖିବେ ୟାର ଟେଷ୍ଟଟି କେତେ ସୁନ୍ଦର। ସେତେବେଳେ ସମସ୍ତେ ଆପଣଙ୍କ ପ୍ରଶଂସା କରି ଥକିବେ ନାହିଁ, ସେତେବେଳେ ଆପଣଙ୍କୁ ବହୁତ ଭଲ ଲାଗିବ। ତେଣୁ ଏ ପେଡ଼ା ରେସିପି ଥରେ ନିଶ୍ଚୟ ବନାନ୍ତୁ। ଆଉ ଏ ଜନ୍ମାଷ୍ଟମୀରେ ଏଇ ପେଡ଼ା ବନେଇକି ଆପଣ କାହ୍ନାଜୀ ପାଖରେ ଭୋଗ ଲଗାନ୍ତୁ। ଦେଖନ୍ତୁ, ଏଠି ପୁରା ଡ୍ରାଏ ହେଇଯାଇଛି ଆମର ଯେଉଁ ମିଲ୍କ ପାଉଡ଼ର ଭାଜିଥିଲେ। ଏଥିରେ ମୁଁ ଚିନି ଗ୍ରାଇଣ୍ଡ କରିଥିଲି। ଏବେ ସେଥିରେ ଅଳ୍ପ ଅଳ୍ପ ଏହାକୁ ଗ୍ରାଇଣ୍ଡ କରି ଆଣିବି ଏଇ ମିଲ୍କ ପାଉଡ଼ର ଯେଉଁ ଭାଜିଥିଲି। ଦେଖନ୍ତୁ, ଏମିତି ଏହାକୁ ଗ୍ରାଇଣ୍ଡ କରି ଆଣିଛି। ଆଉ ଯେଉଁଗୁଡ଼ାକ ଗୁଡ଼ି ଗୁଡ଼ି ଥିଲା ଏଇଥିରେ ଭଲ କରି ଗ୍ରାଇଣ୍ଡ ହେଇଯାଇଛି। ଆପଣଙ୍କ ପାଖରେ ଯଦି ଗ୍ରାଇଣ୍ଡର ନାହିଁ, ତାହେଲେ ସେଇ ପ୍ଲେଟ୍ରେ ଆପଣ ଭଲ କରି ହାତରେ ଚକଟିକି ଏହାକୁ ପ୍ଲେନ୍ କରିପାରିବେ। ଆଉ ଏ ମିଠାଇକୁ ଆପଣ କ'ଣ ଯେକୌଣସି ଡିବାରେ ପୂରେଇକି ଫ୍ରିଜରେ ରଖିବେ ଆଉ ଏହାକୁ ପରେ ଏହାକୁ ଗୋଟେ ଗୋଟେ ବାହାର କରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଏ ପେଡ଼ା ତ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ଖରାପ ହୁଏ ନାହିଁ। ଏବେ ଦେଖନ୍ତୁ, ଏଥିରେ ମୁଁ ଏବେ ଚିନିର ପାଉଡ଼ର ୟୁଜ୍ କରିବି। ଚିନିକୁ ବିଲକୁଲ ଦରଦରା ରଖିବେନି, ପୁରା ପ୍ଲେନ୍ କରି ଗ୍ରାଇଣ୍ଡର କରିଦେବେ। ଆଉ ଏଇ ପେଡ଼ା ବନିବା ସମୟରେ ଆପଣ ଏହାକୁ ଗରମ ଅବସ୍ଥାରେ ପକାଇବେ ନାହିଁ କି ଏଇ ଚିନି ପାଉଡ଼ର, ନହେଲେ ମେଲ୍ଟ ହେଇଯିବ, ପେଡ଼ା ଆମର ଭଲ ବନିବ ନାହିଁ। ଏଠି 3 ଚାମଚ ମୁଁ ଚିନିର ପାଉଡ଼ର ଦେଇଛି। ଆପଣ ନିଜ ସ୍ୱାଦ ଅନୁସାରେ ମିଠା ଦେବେ, କାହିଁକି ମିଲ୍କ ପାଉଡ଼ର ବହୁତ ମିଠା ଥାଏ, ସେଥିପାଇଁ ମୁଁ ଏଠି କମ୍ ମିଠା ଦେଲି। ଆପଣ ବି ଦେଖି ଚାହିଁ ଦେବେ। ଚିନି ପାଉଡ଼ରକୁ ଏବେ ମିଲ୍କ ପାଉଡ଼ର ସହିତ ଭଲ କରି ଗୋଳେଇ ଦେବା। ଦେଖିପାରୁଛନ୍ତି, ତାକୁ ଗ୍ରାଇଣ୍ଡ କଲା ପରେ ବିଲକୁଲ ଟେଳା ଟେଳା ନାହିଁ, ଏଥିରେ ଭଲ କରି ମିକ୍ସ ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ପେଡ଼ା ବାନ୍ଧି ଯାଉଛି। ଏବେ ଆମେ ସବୁ ପେଡ଼ା ବନେଇ ନେବା। ଆଉ ପେଡ଼ା ଉପରେ କୋଟିଂ ଦେବା ପାଇଁ ମୁଁ ଏଠି ଚିନି ପାଉଡ଼ର ନେଇଛି। ଏଠି ଗୋଟେ ଗୋଟେ ପେଡ଼ା ଆମେ ହାତରେ ଏମିତି ବନେଇ ନେବା। ଆପଣ ନିଜ ପସନ୍ଦ ଅନୁସାରେ ପେଡ଼ାର ସେପ୍ ଦେଇପାରିବେ, କିନ୍ତୁ ନର୍ମାଲି ପେଡ଼ାର ସେପ୍ ଏହିପରି ଥାଏ। ଏବେ ଏହାକୁ ଆମେ ଚିନି ପାଉଡ଼ରରେ ଏମିତି ଗୁଡ଼େଇ ନେବା। ଗୁଡ଼େଇ ସାରି ତାକୁ ଆମେ ଟିକେ ଝାଡ଼ିଦେବା। ପୁରା ଏକଦମ ବେଶୀ ଦେବାନି, ଅଳ୍ପ ଟିକେ ଦେବା। ଏମିତି ଦେଲେ ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ମଥୁରାର ପେଡ଼ା ଏଇଭଳି ବି ହେଇଥାଏ। ଏମିତି କରି ମୁଁ ଗୋଟି ଗୋଟି ପେଡ଼ା ବନେଇ ନେବି। ଆପଣ ବନେଇଲା ବେଳେ ଯଦି ପେଡ଼ା ଗୁଡ଼ିକ ବାନ୍ଧୁ ନଥାଏ, ତାହେଲେ ସେଥିରେ ଗୋଟେ ଚାମଚ ଘିଅ ମିଶାଇ ପାରିବେ। ଏଠି ଟୋଟାଲି ମୋତେ 4-5 ସ୍ପୁନ୍ ଘିଅ ଲାଗିଯାଇଛି ପେଡ଼ା ବନେଇବା ପାଇଁ। ଏଠି ଦେଖନ୍ତୁ, ଆମର ପେଡ଼ା ସବୁ ବନିବାକୁ ଗଲାଣି। କେତେ ସୁନ୍ଦର ହେଇଛି ଆମର ପେଡ଼ା ଗୁଡ଼ିକ। ତେଣୁ ଏଇ ଜନ୍ମାଷ୍ଟମୀରେ ଏଇ ପେଡ଼ା ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଏଇ ପେଡ଼ା ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।